ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ନିଜ ହାତରେ ଝିଅର ନାମ ଲେଖି କିପରି ତାକୁ ନିଜର ବଶରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ କତିରୁ ଦୂରେଇ ଚାଲିଯିବାକୁ ଚାହୁଁଛି, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କୁ ଦେଖିଲେ ବି ଅଣଦେଖା କରୁଛି, ଆପଣ ପ୍ରତି ସେ ଝିଅ ମନରେ ଘୃଣା ଭାବ ଭରି ହୋଇ ରହିଛି, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବି, ଯାହାକୁ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେହି ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଏହି ମନ୍ତ୍ରକୁ ପ୍ରୟୋଗ କରି ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ, ନିଜର ପ୍ରେମରେ ଦିବାନୀ କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ଘୃଣା କରୁଛି ତେବେ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଆଉ କେବେ କାହାରିକୁ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ, ଏକ ପେନ୍ର ଆବଶ୍ୟକ ପଡ଼ିବ। ମୁଁ ଆପଣମାନଙ୍କୁ ଏହି କାଗଜରେ ଏକ ମନ୍ତ୍ର ଲେଖିକରି କହିବି, ଯେଉଁ ମନ୍ତ୍ରକୁ ଆପଣମାନଙ୍କୁ ଉଚ୍ଚାରଣ କରିବାର ଅଛି। ତେବେ ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ। ଏହି ବିଧି କରିବା ପାଇଁ କୌଣସି ଦିନ ବା କୌଣସି ସମୟର ସେମିତି କିଛି ନାହିଁ, ଆପଣ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଗୋଟିଏ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, 3 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି ସେହି ମନ୍ତ୍ରକୁ ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାର ଅଛି ଏବଂ ଏହାପରେ ଆପଣମାନଙ୍କୁ ଯେଉଁ ମୁଖ୍ୟ ମନ୍ତ୍ର ରହୁଛି, ଯାହାଦ୍ୱାରା ସେ ଝିଅ ଆପଣଙ୍କ ପ୍ରତି ପ୍ରଭାବିତ ହେବ, ସେହି ମନ୍ତ୍ରଟିର ନାମ ହେଉଛି ୟା ୟା ବଦୁଦେ ବ ଦୁ ଦୋ ଦୋ ୟା ସଲାମ ସ ଲା ମ। ପ୍ରଥମେ ଯେଉଁ ମନ୍ତ୍ର କହିଲି ଆପଣଙ୍କୁ ଭିଡ଼ିଓ ଉପରେ ଦେଖାଯାଉଛି, ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ୟା ବଦୁଦୋ ୟା ସଲାମ, ୟା ବଦୁଦୋ ୟା ସଲାମ, ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଆପଣମାନେ 400 ଥର ଉଚ୍ଚାରଣ କରିବେ, 400 ଥର। ଏବଂ ଏହାପରେ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କଲେ ସେହି ମନ୍ତ୍ରକୁ ପୁଣି ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ସେଇ ମନ୍ତ୍ରକୁ 3 ଥର ୟା ବଦୁଦୋ ୟା ସଲାମ, ୟା ବଦୁଦୋ ୟା ସଲାମ, ଏହି ମନ୍ତ୍ରକୁ 400 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରଥମେ ଯେଉଁ ମନ୍ତ୍ରକୁ ଆପଣଙ୍କୁ କହିଲି 3 ଥର ଉଚ୍ଚାରଣ କରିବା ପାଇଁ, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିବେ। ଏବଂ ନିଜର ହାତର ପାପୁଲିରେ, ମନେ ରଖନ୍ତୁ, ନିଜର ହାତର ପାପୁଲିରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ ଏବଂ ସେ ଝିଅର ମାର ବାପାର ଯେକୌଣସି ଜଣେ ବ୍ୟକ୍ତିର ନାମ ଲେଖିବେ, ତା ନିଜ ରକ୍ତର ହୋଇଥିବା ଦରକାର। ତାର ନାମ ଲେଖି ସାରିବା ପରେ ଝିଅର ନାମ ନିଜର ହାତର ପାପୁଲିରେ ଲେଖିବେ ଏବଂ ତା ମା ହେଉ, ବାପା ହେଉ, ଭାଇ ହେଉ, ତା ଘର ଲୋକର ଯେକୌଣସି ଜଣେ ହେଉ, ତାର ନାମକୁ ଲେଖିଦେବେ ଏବଂ ନିଜର ହାତକୁ ଏହିପରି ଟାଇଟ୍ କରି ରଖିବେ। ଏହିପରି ଟାଇଟ୍ କରି ରଖିବା ସହିତ କ'ଣ କରିବେ ନା, ପ୍ରଥମେ ଯେଉଁ ମନ୍ତ୍ର କହିଲି ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ। ୟା ବଦୁଦୋ ୟା ବଦୁଦୋ ୟା ସଲାମୋ ୟା ସଲାମୋ 400 ଥର ଉଚ୍ଚାରଣ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କଲେ ସେହି ମନ୍ତ୍ରକୁ 3 ଥର କରିବେ ଏବଂ ଆପଣ ଯେଉଁ ହାତରେ ଝିଅର ନାମ ଏବଂ ତାଙ୍କ ଘର ଲୋକର ନାମକୁ ଲେଖିଥିବେ ସେଇ ଡାହାଣ ଆଙ୍ଗୁଠିକି ଟିକେ ଖୋଲିବେ, ଅଳ୍ପ ଟିକେ ଫାଙ୍କା କରିବେ ଏବଂ ନିଜ ହାତରେ 3 ଥର ଫୁଙ୍କ ମାରିଦେବେ। ଏହିପରି ଭାବେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର ଆପଣଙ୍କୁ କରିବାର ଅଛି ଏବଂ ଏହି ବିଧିଟିକୁ ଆପଣମାନଙ୍କୁ 5 ଦିନ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ଲଗାତାର କରିବାର ଅଛି। ପ୍ରିୟ ଭକ୍ତଗଣ, ଯଦି ଏହି ବିଧିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ମୁଁ ଯେଉଁପରି ଭାବେ କହିଲି ଠିକ୍ ଏହିପରି ଭାବେ ଲଗାତାର କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ନିହାତି ଭାବେ ସେୟାର କରନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଆମ ଭିଡ଼ିଓରେ ଯେଉଁ ସବୁ ନମ୍ବର କମେଣ୍ଟ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁନି, ସେଇ ନମ୍ବରରେ ଆପଣଙ୍କ ସହିତ ଠକେଇ ହେଉଛି। ଏବଂ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେବା ପାଇଁ ଚାହୁଁଛୁ କି ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ମୋବାଇଲ ନମ୍ବର ଅଛି ଏବଂ ଆମ ଡିସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଅଛି, ଦୟାକରି ସେ ନମ୍ବରରେ କଲ୍ କରନ୍ତୁ ନାହିଁ। ସେ ନମ୍ବରଟି ବର୍ତ୍ତମାନ ଆମର ହ୍ୟାକ୍ ହୋଇଯାଇଛି, ଯାହାଫଳରେ ଅନ୍ୟ କେହି ଲୋକ ଆମର ସେହି ମୋବାଇଲ ନମ୍ବରଟିକୁ ରିସିଭ୍ କରୁଛି ଏବଂ ଆପଣଙ୍କଠାରୁ 3000, 4000, 5000 ଏହିପରି ମୋଟା ଆମାଉଣ୍ଟ ମାଗୁଛି। ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ସେଇ ନମ୍ବରରେ କଲ୍ କରନ୍ତୁ ନାହିଁ ଏବଂ କାହାରିକୁ ବି ଟଙ୍କାଟେ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ସମସ୍ୟା ଅଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମକୁ ଇନଷ୍ଟାଗ୍ରାମ ଲିଙ୍କ ଆମ ଡିସ୍କ୍ରିପସନ୍ ଅଛି ସେଠି କମେଣ୍ଟ କରନ୍ତୁ, ଫେସବୁକ୍ ଲିଙ୍କ ଅଛି ସେଠି କମେଣ୍ଟ କରନ୍ତୁ, କିମ୍ବା ଆମ ହ୍ୱାଟ୍ସଆପ୍ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବୁ। କିନ୍ତୁ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ମୋବାଇଲ ନମ୍ବର ଅଛି, ଡିସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରନ୍ତୁ ନାହିଁ ଏବଂ ଠକାମିର ଶିକାର ବିଲକୁଲ ବି ହୁଅନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ପ୍ରିୟ ଭକ୍ତଗଣ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।